ବଡ଼ମ୍ବା ବ୍ଲକ ଅନ୍ତର୍ଗତ ଶଙ୍ଖାମେରି ପଞ୍ଚାୟତରେ ଆମ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମ ମହା ଆଡ଼ମ୍ବର ସହକାରେ ଅନୁଷ୍ଠିତ ହୋଇଯାଇଛି। ଉକ୍ତ କାର୍ଯ୍ୟକ୍ରମରେ 65ଟି ଏସ୍ଏଚ୍ଜି ଗ୍ରୁପର ମହିଳାମାନେ ଯୋଗ ଦେଇଥିଲେ। ପ୍ରିୟଦର୍ଶିନୀ ସ୍ମୃତି ଉଚ୍ଚ ବାଳିକା ବିଦ୍ୟାଳୟ ଓ ବୁଦ୍ଧି ସାହୁ ଉଚ୍ଚ ସରକାରୀ ବିଦ୍ୟାଳୟର ଛାତ୍ରଛାତ୍ରୀମାନେ ଅଂଶଗ୍ରହଣ କରି କଳା ଓ ସଂସ୍କୃତିର ପ୍ରତିଭା ପ୍ରଦର୍ଶନ କରିଥିଲେ। କୃଷି ବିଭାଗ ଓ ଉଦ୍ୟାନ ବିଭାଗ ତରଫରୁ ବ୍ଲକ ସ୍ତରୀୟ ପ୍ରତିନିଧିମାନେ ଉପସ୍ଥିତ ଥିଲେ। ଶିକ୍ଷା ଓ କୃଷି ଉପରେ ବିଶେଷ ଭାବରେ ଗୁରୁତ୍ୱ ଦିଆଯାଇଥିଲା। ପଞ୍ଚାୟତରେ ବିଭିନ୍ନ ଉନ୍ନତିମୂଳକ କାର୍ଯ୍ୟକ୍ରମ ଓ 5ଟି ମାଧ୍ୟମରେ ବିଭିନ୍ନ ପ୍ରକଳ୍ପ ଓ ତାର ରୂପାନ୍ତରୀକରଣର ବିନିଯୋଗର ପୁସ୍ତକ ବଣ୍ଟନ ତଥା ଗ୍ରାମ ପଞ୍ଚାୟତକୁ ସୁଦୃଢ଼ ଓ ସମୃଦ୍ଧିଶାଳୀ ପଞ୍ଚାୟତ ଭାବେ ଗଠନ କରିବା ଲାଗି ପରିକଳ୍ପନାର ପ୍ରୟାସ କରିଥିଲେ। ଏଥିରେ ମୁଖ୍ୟ ଅତିଥି ଭାବେ ଜିଲ୍ଲା ପରିଷଦ ଶ୍ରୀ ରବୀନ୍ଦ୍ର କୁମାର ସାହୁ, ବ୍ଲକ ଉପାଧ୍ୟକ୍ଷ ସ୍ୱର୍ଣ୍ଣଲତା ବେହେରା, ଶିକ୍ଷା ଉପଅଧିକାରୀ ନିର୍ମଳା ନାୟକ, ସରପଞ୍ଚ ଜ୍ୟୋତ୍ସ୍ନାମୟୀ ବିଶ୍ୱାଳ ପ୍ରମୁଖ ବହୁ ପଦାଧିକାରୀମାନେ ଉପସ୍ଥିତ ଥିଲେ। ସ୍ୱୟଂ ସହାୟିକା ଗୋଷ୍ଠୀ ତରଫରୁ ବିଭିନ୍ନ ପିଠା କାର୍ଯ୍ୟକ୍ରମ ଆୟୋଜିତ କରାଯାଇଥିଲା ଓ ବିଭିନ୍ନ ଧନ୍ଦାମୂଳକ ଓ ଚାଷଭିତ୍ତିକ ସଫଳ ବ୍ୟବସାୟ ଉକ୍ତ ମେଳାରେ ଦେଖିବାକୁ ମିଳିଥିଲା।
ମୁଁ ଏଠି ଆସିଛି ପିଠା ପ୍ରୋଗ୍ରାମରେ। ଆମକୁ ସବୁବେଳେ ପିଠା ପ୍ରୋଗ୍ରାମ ବର୍ଷ ବର୍ଷ ଏମିତି ହଉଛି, କିନ୍ତୁ ଆମର କିଛି ଇଏ କରିବା ପାଇଁ ନାହିଁ। ସରକାର ଯଦି ଆମକୁ କିଛି ସାହାଯ୍ୟ କରନ୍ତେ, ଆମର ପ୍ରଡକ୍ଟ ବାହାରକୁ ବିକିବା ପାଇଁ ଇଏ କରନ୍ତେ, ଲୋନ ଆଣିବୁ କିନ୍ତୁ ବିନା ସୁଧ, ମାନେ ଆମେ ସୁଝୁଛୁ ନା, ଏଇଟା ଛାଡ ଯଦି ସରକାର କରନ୍ତେ, ତାହେଲେ ଆମେ କିଛି ଉପକୃତ ହୁଅନ୍ତୁ। ଯଦି ଘର ଟିକେ ଦଅନ୍ତେ, ଆମେ ଏସଏଚଜି ଗ୍ରୁପ ମାନେ କିଛି କରନ୍ତୁ କାମ, ବଡି ହଉ କି ଅନ୍ୟାନ୍ୟ କାମ ଯାହା ବି ହଉ, ଆମେ କରିବା ପାଇଁ ଇଏ କରନ୍ତୁ। ଆମର ପୁଣି ନଳକୂଅ ନାହିଁ। ଆମର ବାରିପଟେ ଗୋଟେ ପୋଖରୀ ଅଛି, ସେଟା ଅପରିଷ୍କାର। ଯଦି ପୋଖରୀଟା ସରକାର ଚାହାନ୍ତି, ତାହେଲେ ପୋଖରୀଟା ପରିଷ୍କାର କଲେ ଆମେ ମା ମାନେ ଗାଧେଇବାକୁ ସୁବିଧା ସୁଯୋଗ ପାଇବୁ। ନଳକୂଅଟେ ବି ଆମର ଦରକାର। ପିଇବା ପାଣି ସୁବିଧା ଆମର ନାହିଁ ଟୋଟାଲ। ମାନେ ଯୋଉ ସପ୍ଲାଇ ପାଣି ଆସୁଛି, ତା ମନ ହେଲେ ଛାଡୁଛି, ନହେଲେ ନାହିଁ। କୂଅ ପାଣି ପାଟିରେ ଦେଇ ହଉନି, ଆମେ କିଣିକି ପାଣି ପିଉଛୁ।
ବଡ଼ମ୍ବାରୁ ଅଶୋକ କୁମାର ଦାସଙ୍କ ରିପୋର୍ଟ, ଚାଣକ୍ୟ ଟିଭି।